ସିଝିବ ସାରା ଓଡ଼ିଶା, ଏହାପରେ ବଦଳିବ ପାଗ, ପୁଣି ଆଶ୍ୱସ୍ତି ଆଣିବ ବର୍ଷା। ଆସୁଛି ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଲାଗି ରହିବ ଖରା, ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍। ଆଜି ବରଗଡ଼ ଓ ସମ୍ବଲପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ଓ ବଲାଙ୍ଗୀରରେ ଉଷ୍ମ ରାତି ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 26ରେ ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୀଷା ଦାସ।
ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ତାତି ଲୋକେ ଅନୁଭବ କରୁଛନ୍ତି। ବିଶେଷ ଭାବରେ ଗ୍ରୀଷ୍ମ ଲହରୀ ବା ଗ୍ରୀଷ୍ମ ପ୍ରବାହ କାରଣରୁ ରାଜ୍ୟରେ ତାପମାତ୍ରା ବଢୁଥିବା ଦେଖିବାକୁ ମିଳୁଛି ଏବଂ ଲଗାତାର ଭାବେ ରାଜ୍ୟରେ 46 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି। ତେବେ ଏହିଭଳି ଭାବରେ ସ୍ଥିତି ଆଗାମୀ 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଦେଖିବାକୁ ମିଳିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ଏହି ସତର୍କତା ଜାରି କରାଯାଇଛି ଏବଂ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ଆଲର୍ଟ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା, ଆଜି ପାଇଁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇ ଏବଂ ଏ ସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାକୁ ନେଇ ସତର୍କ କରାଯାଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଆଲର୍ଟମେଣ୍ଟରେ ରଖାଯାଇଛି। ତେବେ ପ୍ରଥମେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଦେଖିଦେବା, କେଉଁ କେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଆଲର୍ଟରେ ଅଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇକି। ଏବଂ ତା ବ୍ୟତୀତ ପଶ୍ଚିମ ଓଡ଼ିଶା ବେଲ୍ଟରେ ମଧ୍ୟ ଆପଣ ଦେଖନ୍ତୁ ସତର୍କ କରାଯାଇଛି, ବିଶେଷ ଭାବରେ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇକି। ବଲାଙ୍ଗୀର, ସମ୍ବଲପୁର ଏଇ ଦୁଇଟି ସହରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ରାତି ସମୟରେ ଗରମ ବା ତାତି ପବନ ପ୍ରବାହିତ ହେବାକୁ ନେଇକି ମଧ୍ୟ ସତର୍କ କରାଯାଇଛି, ବିଶେଷ ଭାବରେ ବଲାଙ୍ଗୀର ଏବଂ ସମ୍ବଲପୁର ଏଇ ଦୁଇଟି ଜିଲ୍ଲାରେ। ଅର୍ଥାତ୍ ସକାଳ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ ଏବଂ ରାତି ସମୟରେ ତାତି ଅନୁଭୂତ ହେବ। ତେଣୁ ଏଇ ଦୁଇ ଜିଲ୍ଲାକୁ ସତର୍କ କରାଯାଇଛି। ଏହା ବ୍ୟତୀତ ନୂଆପଡ଼ା, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର ଏବଂ ବୌଦ୍ଧ ଏଇ ତିନି ଜିଲ୍ଲାକୁ ସତର୍କ କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇ ଏବଂ ଏଇ 2 ଦିନ ପରେ ସାମାନ୍ୟ ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ପରେ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ପ୍ରାୟ ରାଜ୍ୟର ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ବର୍ଷାକୁ ନେଇକି ସତର୍କ କରାଯାଇଛି। ତେଣୁ 2 ଦିନର ତାତି ପରେ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ନେଇକି ଆମେ ଆଶା କରିପାରିବା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ସବୁ ଦକ୍ଷିଣ ବେଲ୍ଟ ଯେଉଁ ରହିଛି ଏବଂ ଉପକୂଳ ବେଲ୍ଟ ତା ସହିତ ଉତ୍ତର ବେଲ୍ଟ ଏସବୁ ଜାଗାରେ ବର୍ଷା ଦେଖିବାକୁ ମିଳିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଆଗାମୀ 2 ଦିନ ପରେ ସାମାନ୍ୟ ବର୍ଷା କାରଣରୁ ଆଶ୍ୱସ୍ତି ଦେଖିବାକୁ ମିଳିବ। ଏବଂ ଏହା ବ୍ୟତୀତ ଆପଣ ଦେଖନ୍ତୁ 28 ତାରିଖ ଦିନ ମଧ୍ୟ 28 ଏବଂ 29 ତାରିଖରେ ପାଖାପାଖି 5ରୁ 6 ଜିଲ୍ଲାକୁ ସତର୍କ କରାଯାଇଛି। କୋରାପୁଟ, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏସବୁ ଜିଲ୍ଲାରେ ବର୍ଷା ସହିତ କୁଆପଥର ବର୍ଷା ଏବଂ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ତେଣୁ ଇଏ ସବୁ ଯେଉଁ ଆଲର୍ଟମେଣ୍ଟ ଆପଣ ଦେଖୁଛନ୍ତି, ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଇଏ ବର୍ଷାକୁ ନେଇକି, ଅର୍ଥାତ୍ ଆସନ୍ତା କାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ଗ୍ରୀଷ୍ମ ପ୍ରବାହ ପରେ 28 ତାରିଖ ବେଳକୁ ରାଜ୍ୟରେ 27ରୁ 28 ତାରିଖ ବେଳକୁ ରାଜ୍ୟରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ ପାଗରେ। ବିଶେଷ ଭାବରେ ବର୍ଷାକୁ ନେଇକି ଆଲର୍ଟମେଣ୍ଟ ଜାରି କରାଯାଇଛି ଏବଂ 28ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇକି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲିର ଗ୍ରୀଷ୍ମ ପ୍ରବାହ ପରେ ବର୍ଷା କାରଣରୁ ସାମାନ୍ୟ ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଆଜି ଆପଣ ଯଦି ବାହାରକୁ ବାହାରୁଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ସତର୍କ କରାଯାଇଛି ସେ ଜିଲ୍ଲାରେ ଆବଶ୍ୟକୀୟ ପଦକ୍ଷେପ ନେଇକି ବାହାରକୁ ବାହାରନ୍ତୁ। ଯଦି ଅନାବଶ୍ୟକ ଅଛି ତେବେ ପିକ୍ ଆୱାର ସମୟରେ ଆପଣ ଘରେ ରହିବାକୁ ହିଁ ଠିକ୍ ଭାବନ୍ତୁ।